ଟିଟିଲାଗଡ ବ୍ରାହ୍ମଣ ସମାଜ ତରଫରୁ ପରିଚିତ ପୁସ୍ତିକା ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଟିଟିଲାଗଡ ବ୍ରାହ୍ମଣ ସମାଜ ତରଫରୁ ପରିଚିତ ପୁସ୍ତକ ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଟିଟିଲାଗଡ ବ୍ରାହ୍ମଣ ସମାଜର ସଭାପତି ବିଶ୍ଵରାମ ଠାକୁର, ମୁଖ୍ୟ ଅତିଥି ଶ୍ରୀ ସିମାଞ୍ଚଳ ମହାପାତ୍ର, ମୁଖ୍ୟ ବକ୍ତା ଶ୍ରୀ ସରୋଜ କୁମାର ଷଡଙ୍ଗୀ ଏବଂ ସମ୍ପାଦକ ହିମାଂଶୁ ଶେଖର ଦାସ ମଞ୍ଚାସୀନ ଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଉମେଶ ଚନ୍ଦ୍ର ଦାସ। ବ୍ରାହ୍ମଣ ପିଲାମାନଙ୍କୁ ବ୍ରହ୍ମ କର୍ମରେ ନିୟୋଜିତ କରିବା ତଥା ବ୍ରାହ୍ମଣମାନଙ୍କ କର୍ମ କର୍ମାଣି ଆଗକୁ କିପରି ବଢ଼ାଇ ହେବ, ସେ ବିଷୟରେ ଆଲୋକପାତ କରିଥିଲେ। 2017 ମସିହା ସିଭିଲ ସର୍ଭିସ ପରୀକ୍ଷାରେ 30 ନମ୍ବର ସ୍ଥାନରେ ଉନ୍ନୀତ ହୋଇ ଟିଟିଲାଗଡ଼ ମାଟି ପାଇଁ ଗୌରବ ଆଣିଥିବା ବ୍ରାହ୍ମଣ ସନ୍ତାନ ଅଭିଳାଷ ସ୍ବରୂପ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରତ୍ୟକ୍ଷ ଭାବରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରୁ ଆଜି ପର୍ଯ୍ୟନ୍ତ ମୋତେ ଶିକ୍ଷାଦାନ କରିଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି, ଯାହାଙ୍କର ବିନା ଏ ଜୀବନ ଅସମ୍ପୂର୍ଣ୍ଣ ଅଟେ। ଏତିକି ମାତ୍ର କହିବାକୁ ଯାଉଛି ଯେ ଆମେ ସଫଳତା ହାସିଲ କରିପାରିବା ଯେତେବେଳେ ଆମେ କଠିନ ପରିଶ୍ରମ କରିବା ଏବଂ ମନ ମଧ୍ୟରେ ଦୃଢ଼ ବିଶ୍ୱାସ ଥିବା। ବ୍ୟାଙ୍କରେ ଚାକିରି କରି ମଧ୍ୟ 10 ବର୍ଷ କର୍ମ ବ୍ୟସ୍ତତା ଭିତରେ ବି ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହେଲି, କାରଣ ମନରେ ଦୃଢ଼ ବିଶ୍ୱାସ ଥିଲା। ଏବଂ ଏହିପରି ଆପଣମାନଙ୍କର ଆଶୀର୍ବାଦ ଏବଂ ସଦିଚ୍ଛା ଏବଂ ସ୍ନେହ ସର୍ବଦା ମୋ ପାଖରେ ଥାଉ। କର୍ମକ୍ଷେତ୍ରରେ ଯେଉଁଠି ଅବସ୍ଥାନ କଲେ ମଧ୍ୟ ଏ ମାଟି ପାଇଁ, ଏ ଅଞ୍ଚଳ ପାଇଁ କିଛି କରିବା ପାଇଁ ସୁଯୋଗ ମିଳୁ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଦରେ ପ୍ରାର୍ଥନା କରୁଛି।
ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ସମାଜର ସମସ୍ତ ପରିବାରଙ୍କ ମଧ୍ୟରେ ପରସ୍ପର ସମ୍ପର୍କ ରଖିବା ପାଇଁ ଏକ ପରିଚିତି ପୁସ୍ତିକା ପ୍ରକାଶନ କରିବାର ଆମର ଲକ୍ଷ୍ୟ ଥିଲା ଏବଂ ତାହାକୁ ଆମେ ପ୍ରତ୍ୟେକ ଘରକୁ ଯାଇ ଆମର ପ୍ରତିନିଧିମାନେ ଡାଟା ସଂଗ୍ରହ କରିଛନ୍ତି। ସେଥିରେ ସେମାନଙ୍କର ବୟସ କିମ୍ବା କୌଣସି ଶାରୀରିକ ମାନସିକ ଅସୁବିଧା ଥିଲେ ମଧ୍ୟ ସଂଗ୍ରହ କରିବା କୁଣ୍ଠାବୋଧ କରିନାହାନ୍ତି। ତେଣୁ ଆମେ 465 ପରିବାରରୁ ତଥ୍ୟ ସଂଗ୍ରହ କରିକି ଏକ ପୁସ୍ତିକା ପ୍ରକାଶ କରିଛୁ। ଯେଉଁ ପରିବାରମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ପରେ ପଦକ୍ଷେପ ନିଆଯିବ ଏବଂ ସେଇ ପରିଚିତି ପୁସ୍ତିକା ଆଜି ଉନ୍ମୋଚନ ହେଲା ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେ ଓଡ଼ିଶା ରାଜ୍ୟ ଓଡ଼ିଶା ବ୍ରାହ୍ମଣ ମହାସଂଘର ସଭାପତିଙ୍କୁ ଆହ୍ୱାନ କରିଥିଲୁ ଆଉ ଓଡ଼ିଶା ଭାରତ କାର୍ଯ୍ୟକାରୀ ସମ୍ପାଦକଙ୍କୁ ଆହ୍ୱାନ କରିଥିଲୁ। ସେମାନେ ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଥିଲେ ଏବଂ ସୌଭାଗ୍ୟକ୍ରମେ ଆଜି ଆମେ ବଲାଙ୍ଗୀରରୁ ଟିକେଶ୍ୱର ଗୁରୁ, ଯିଏକି ସମସ୍ତଙ୍କର ଗୁରୁ, ତାଙ୍କୁ ମଧ୍ୟ ପାଇଥିଲୁ ଏବଂ ସମ୍ବଲପୁରରୁ ଗୋପୀନାଥ ମିଶ୍ର ଆସିକି ଆମକୁ ଉଦ୍ବୋଧନ ଦେଇଥିଲେ। ତେଣୁ ଆଜି ଆମେ ସୌଭାଗ୍ୟ ମନେ କରୁଛୁ ଯେ ଆମେ ଆମର ଅତିଥିମାନଙ୍କର ଗହଣରେ ଆମର ବହିଟି ଉନ୍ମୋଚନ ହୋଇପାରିଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।